ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ପାହାଡ଼ପୁର SLS ସ୍ମାରକୀ ଆବାସିକ ବିଦ୍ୟାଳୟ ପରିସରରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ଶ୍ୟାମ ଚରଣ ମୁର୍ମୁଙ୍କ 66ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜ୍ୱାଇଁ ଗଣେଶ ଚନ୍ଦ୍ର ହେମ୍ବ୍ରମ ଉପସ୍ଥିତ ରହି ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ ସହିତ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମ ସମାଜସେବୀ ଜଗନ୍ନାଥ ମୁର୍ମୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏଥିରେ SLS ସ୍ମାରକୀ ଆବାସିକ ବିଦ୍ୟାଳୟର ଉପସଭାପତି ସତୀଶ ଚନ୍ଦ୍ର ପ୍ରତିହାରୀ, ପ୍ରଧାନ ଶିକ୍ଷକ ଜନ୍ମେଜୟ ଗିରି, ବ୍ୟାଙ୍କ ଅଫ୍ ଇଣ୍ଡିଆର ADM ST Choudhury, red Swastik ସୋସାଇଟିର ସମ୍ପାଦକ ଦେବାଶିଷ ପଟ୍ଟନାୟକ, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଏବଂ ପାହାଡ଼ପୁରର ଗ୍ରାମବାସୀ, ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ ସାମିଲ ହୋଇଥିଲେ। ଏହି ଅବସରରେ ପାହାଡ଼ପୁର ଗ୍ରାମରେ 5G ସେବା ଆରମ୍ଭ ହେବା ସହ କମଳ ସର୍ଭିସ ସେଣ୍ଟର ଗାଡ଼ି ଚଳାଚଳ ଶୁଭାରମ୍ଭ ହୋଇଥିଲା, ଯାହାଦ୍ୱାରା କି ଘରେ ଲୋକେ ରହି ବ୍ୟାଙ୍କିଂ ସେବା, ପାନ୍, ଆଧାର ଭଳି ସମସ୍ତ ଅନଲାଇନ୍ କାର୍ଯ୍ୟ କରିପାରିବେ। CMD ଗାଡ଼ି ସବୁ ଗ୍ରାମକୁ ବୁଲି ଏହି ସବୁ ସୁବିଧା ଲୋକମାନଙ୍କୁ ଯୋଗାଇଦେବ। ପାହାଡ଼ପୁରରେ ଆଗକୁ ବହୁବିଧି ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଶ୍ରୀ ହେମ୍ବ୍ରମ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.